ଗଣେଶ ପୂଜାରେ ଅଘଟଣ, ମୂର୍ତ୍ତିରେ ଲାଗିଲା 11 କେଭି ତାର। ଆଜି ସକାଳେ ଛାତ୍ରଛାତ୍ରୀ ଏକ ବଡ଼ ଗଣେଶ ମୂର୍ତ୍ତିଟିକୁ ଗୀତ ବଜାଇ କଲେଜକୁ ଆଣୁଥିଲେ। ଗୀତ ବଜାଇ, ହରିବୋଲ ପକାଇ ବିଘ୍ନ ବିନାଶ ଗଜାନନଙ୍କୁ ନିଜ କଲେଜକୁ ଟ୍ରାକ୍ଟରରେ ଆଣୁଥିଲେ ଛାତ୍ରଛାତ୍ରୀ। ହେଲେ ସେମାନଙ୍କର ସେହି ଖୁସି ବେଶୀ ସମୟ ରହିନଥିଲା। କ୍ଷଣିକ ଭିତରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଅଧା ବାଟରେ ଗଣେଶ ମୂର୍ତ୍ତିଟି 11 କେଭି ତାର ସ୍ପର୍ଶରେ ଆସିଯାଇଥିଲା। ଦୁର୍ଘଟଣାରେ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ଚାରିଜଣ ଆହତ ହୋଇଛନ୍ତି। ଏହିପରି ଦୁଃଖଦ ଘଟଣା ଘଟିଛି କଟକ ନରାଜସ୍ଥିତ ଏକ ଘରୋଇ ବିଶ୍ୱବିଦ୍ୟାଳୟ ପରିସରରେ। ଆହତ ଛାତ୍ରଛାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ନରାଜସ୍ଥିତ ଏକ ଘରୋଇ ବିଶ୍ୱବିଦ୍ୟାଳୟରେ କିଛି ଛାତ୍ରଛାତ୍ରୀ ଗୋଡ଼ିପାଟଣା ଅଞ୍ଚଳରୁ ଏକ ବଡ଼ ଗଣେଶ ମୂର୍ତ୍ତିଟିକୁ ଗୀତ ବଜାଇ, ବାଜା ବଜାଇ ଟ୍ରାକ୍ଟର ଯୋଗେ ନିଜ କଲେଜକୁ ଆଣୁଥିଲେ। ଏହି ସମୟରେ ଭିଡ଼ିଓ ନିଜ ସୋସିଆଲ ମିଡ଼ିଆରେ ଷ୍ଟାଟସରେ ରଖିଥିଲେ। ପିଲାମାନଙ୍କର ଏହି ଖୁସି ବେଶୀ ସମୟ ରହିନଥିଲା। ଅଧା ରାସ୍ତାରେ ଗଣେଶ ମୂର୍ତ୍ତିଟି 11 କେଭି ତାର ସ୍ପର୍ଶରେ ଆସିଯାଇଥିଲା। ଗାଡ଼ିଟି ଚାର୍ଜ ହୋଇଯାଇଥିଲା। ମୂର୍ତ୍ତି ପାଖରେ ଠିଆ ହୋଇଥିବା ପିଲାମାନେ ବିଦ୍ୟୁତ ସ୍ପର୍ଶରେ ଆସିଯାଇଥିଲେ। Bureau report, viral news.
ଗୋଟେ ଅଘଟଣ ଘଟିଲା। ଆମେ କେବେ ଆଶା କରିନଥିଲୁ। ଆଜି ଗଣେଶ ଆଜି ଆରମ୍ଭ ଗଣେଶ ପୂଜା। ସକାଳ 8:30ରେ ଶ୍ରୀ ଶ୍ରୀ ୟୁନିଭର୍ସିଟି ଭିତରେ ପିଲାମାନେ ଗଣେଶ ମୂର୍ତ୍ତି ନେଇ ଯାଉଥିଲେ। ଗୋଟିଏ ବଡ଼ ପତାକା। ମହାରାଷ୍ଟ୍ର ପିଲା ବିଶେଷ କରି ଉତ୍ସାହିତ ଥାନ୍ତି ଗଣେଶ ପୂଜାକୁ ନେଇକି, କାରଣ ତାଙ୍କର ଭାରତବର୍ଷର ସବୁଠୁ ବଡ଼ ପର୍ବ ଗଣେଶ ପୂଜା ହେଉଛି ମହାରାଷ୍ଟ୍ରରେ। ଇଏ ହେଉଛି ଔରଙ୍ଗାବାଦର ଛାତ୍ର ସିଏ। ଇଏ ଯେ ମରିଗଲେ ଯେ ସୋହନ ଭଗବାନ ସାୱଲ, ସେ ଔରଙ୍ଗାବାଦର PG student, first year PG। ସିଏ ଏଇ ପ୍ରଥମ ବର୍ଷ ଆଡ଼ମିସନ୍ କରିଛନ୍ତି। ସେ ଜଣେ ଯେ ଆୟୁଷ କପୁର, ଯିଏ ଗୁରୁତର ଅଛନ୍ତି ଚାରି ଜଣଙ୍କ ଭିତରୁ, ଚାରି ଜଣ ଯିଏ ଅଛନ୍ତି, ଆୟୁଷ କପୁର ପତାକା ଗୋଟେ ଧରିକି, ବଡ଼ ଷ୍ଟିଲ୍ରେ ପତାକା ଥିଲା, ଧରିକି ସେ ହଲେଇକି ଯାଉଥିଲେ। ସେ ଆଗରେ ହେଭି ଲାଇନ୍, ଯେଉଁଟାକି 11 କେଭି ଲାଇନ୍ଟା ଯାଉଥିଲା, ତାର ଟଚ୍ କରିଗଲା। ସେ ପତାକା ଯିଏ ଧରିଥିଲା, ବର୍ତ୍ତମାନ ତାଙ୍କୁ ଆମେ ଦେଖିଲୁ, ଆୟୁଷ କାପୁର ଯିଏ, ସେ ଷ୍ଟେବୁଲ୍ କଣ୍ଡିସନ୍ ଅଛି। ଚାରିଜଣ ବର୍ତ୍ତମାନ ଆସିଛନ୍ତି, ଜଣେ ବର୍ତ୍ତମାନ ରିଲିଜ୍ ହେଇଯିବ, ଆଉ ତିନି ଜଣ ଷ୍ଟେବୁଲ୍, ତାଙ୍କର ଜୀବନ ପ୍ରତି ବିପଦ ନାହିଁ। ଯିଏ ପତାକାଟା ଇଏ ଥିଲା, ବଡ଼ ଗୋଟେ ଷ୍ଟିଲ୍ ପିଲରରେ ପତାକାଟା ଥିଲା, ଅଧିକା ଥିଲା, ସେଇଟା ଟଚ୍ କରେ। ଅଲରେଡ଼ି ମୁଁ ପୋଲିସ କମିଶନ ସହିତ ସେଠି ଯୋଗାଯୋଗ କଲି। ହସ୍ପିଟାଲରେ କୋମା ସେଣ୍ଟର ଭିତରେ ଥାଇକି ପୋଲିସ କମିଶନ ମୋତେ କଣ୍ଟାକ୍ଟ କଲେ, କହିଲେ ଯେ ସେ ଅଲରେଡ଼ି ଆମେ ଟିକେ ଅପେକ୍ଷା କରିଛୁ। ମୁଁ ତାଙ୍କୁ ଅନୁରୋଧ କରିଥିଲି, ତାଙ୍କ ଫ୍ୟାମିଲି ଲୋକ ଆସିଲା ପର୍ଯ୍ୟନ୍ତ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ହେଇକି ଯେମିତି ସଂରକ୍ଷିତ ଅବସ୍ଥାରେ ରୁହେ ଫ୍ରିଜରରେ, ସେମିତି ରହିବ। ତାଙ୍କ ପରିବାର ଲୋକ ତାଙ୍କ ଔରଙ୍ଗାବାଦ ମହାରାଷ୍ଟ୍ରକୁ ନେଇଯିବେ।